ଦେଖନ୍ତୁ, ଆମର ପ୍ରଥମ କଥା ହେଉଛି ଆମେ ଗୋପାଳନ ଯେହେତୁ ଆମ ଜାତି ଗୋପାଳ, ଆମର ସର୍ବ ମାନେ ଜାତି ସମସ୍ତେ ଗୋପାଳନ ପାଳିତ କରନ୍ତି। ଗୋ ସୁରକ୍ଷା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାମଧେନୁ ଯୋଜନାରେ ଯେଉଁ ଗାଈ ଆମର ଯେଉଁ ଗୋପାଳ ଭାଇମାନେ ଆଣନ୍ତି, ତାଙ୍କୁ କିଛି ଦୁଷ୍ଟ ପ୍ରକୃତିର ଲୋକମାନେ ରଖିକି ପଇସା ମାଗୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି। ଏବଂ ଆ ପାଇଁ ମଧ୍ୟ ଆମେ ଶହୀଦନଗର ଥାନା ଏବଂ ମଞ୍ଚେଶ୍ୱର ଥାନା, ବରଗଡ଼ ଥାନା ଏବଂ ଖଣ୍ଡଗିରି ଥାନାରେ ଏତଲା ଦିଆହେଇଛି। ମାତ୍ର 2-3 ଜଣଙ୍କୁ ଆରେଷ୍ଟ କରି ପରିଲା ପରେ ଆମର ଦାବି ଥିଲା ଯେଉଁମାନେ ଥିଲେ ତାଙ୍କୁ ଆରେଷ୍ଟ କରାଯାଉ। ଏବଂ ଆମର ନିବେଦନ ରହିଥିଲା ଯେ ଆମର ସାରା ରାଜ୍ୟରେ ଯେଉଁ SP ହୁଅନ୍ତୁ, DCP ହୁଅନ୍ତୁ, କମିଶନର, ଭୁବନେଶ୍ୱର କମିଶନରକୁ ଜଣାଇ ଦେବା ଦରକାର ଥିଲା ଯେ କାମଧେନୁ ଗାଈ ଯେଉଁ ଗୋପାଳନ ବା ଗୋପାଳମାନଙ୍କ ପାଇଁ ଯୋଜନା ହେଉଛି, ତାଙ୍କୁ ନେବା ଆଣିବାର ଯେଉଁ ଅସୁବିଧା ହେଉଛି, ସେ ସମ୍ମୁଖୀନ ହେବା ପାଇଁ କେମିତି ତାର ଦୃଢ଼ ପଦକ୍ଷେପ ନେଉଛି, ତାକୁ ଆମେ ମାନେ ଭଲ ଭାବରେ ଆମେ ସରକାରଙ୍କୁ ଜଣାଇଲା ଭିତରେ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଥିଲେ, ସପ୍ତାହେ ମଧ୍ୟ ଟାଇମ୍ ଦେଇଥିଲେ, ତାର ମଧ୍ୟ ଠିକ୍ରେ ଆମକୁ କିଛି ଉତ୍ତର ମିଳିଲା, ସନ୍ତୁଷ୍ଟ ଉତ୍ତର ମିଳିଲାନି। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। ଆମର ଦାବି ରହିଲା ଆମର ଗୋପାଳମାନେ କେମିତି ସୁରକ୍ଷିତ ରହିବେ ଏବଂ ଗୋପାଳନ କେମିତି ପ୍ରାଧାନ୍ୟ ଦିଆଯିବ ଏବଂ ଯେଉଁ କାମଧେନୁ ଯୋଜନାରେ ଯେଉଁ ନେବା ଆଣିବାର ଗାଈ ଏବଂ ଆମର ଯେଉଁ ମାନେ ଗୋପାଳମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ କେମିତି ସୁରକ୍ଷା, ଆମର ମୁଖ୍ୟ ଦାବି ରହିଛି। ଆମେ ଆଶା କରୁଛୁ ଆଜିର ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ 30ଟା ଜିଲ୍ଲାରୁ ପ୍ରତିନିଧିମାନେ 10 ଜଣ ଆସିଛୁ, ଆହୁରି ମଧ୍ୟ ଆମର ସାଙ୍ଗରେ ଆସି ପହଞ୍ଚିବେ। ଆମେ ଏଇଠୁ ଆମର ନେତୃତ୍ୱ ଆମର ରବି ବେହେରା ଆମର ଅଧ୍ୟକ୍ଷ ଅଛନ୍ତି ଦୁଗ୍ଧ ଚାଷୀ ଏବଂ ଅଲ୍ ଓଡ଼ିଶା ଯାଦବ ସମିତି ଅଛି, ଅଲ୍ ଇଣ୍ଡିଆ ଯାଦବ ମହାସଂଘ ଅଛନ୍ତି ଏବଂ ଆମର ଭୁବନେଶ୍ୱର ଦୁଗ୍ଧ ସମ୍ମିଳନୀ ଅଛି ଏବଂ ସମସ୍ତ ମିଳିତ ଭାବରେ ଆମେ ଶ୍ରୀକୃଷ୍ଣ ସମାଜ ଏବଂ ଆପଣଙ୍କର ବିଭିନ୍ନ ଏଇଟା ଜାତି ବର୍ଣ୍ଣ ନିର୍ବିଶେଷରେ କରାଯାଇଛି। ଯିଏ ଗୋପାଳନ କରନ୍ତି ସେମାନେ ସୁରକ୍ଷିତ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ସରକାର ବି ମଧ୍ୟ ଆପଣ ଦୁଗ୍ଧ ଚାଷୀମାନଙ୍କୁ କେତେ ପ୍ରକାର ସବସିଡି ଦେଇଛନ୍ତି, ଦାବି ପୂରଣ କରୁଛନ୍ତି?
ଦେଖନ୍ତୁ, ସରକାର ଆପଣ କ୍ଷୀର ମୂଲ୍ୟ ବଢ଼େଇଛନ୍ତି, ଆମ ସହିତ ବର୍ତ୍ତମାନ ଯେଉଁ ଆମେ ଗାଈ ଯେଉଁ କାମଧେନୁ ଯୋଜନାରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାରେ ଆମେ ବେପାରୀ ଭାଇମାନେ ଆଣୁଛନ୍ତି, ତାଙ୍କୁ ରଖିକି ଦୁଷ୍ଟ ପ୍ରକୃତି ଆମେ ସେଥିପାଇଁ ତାଙ୍କୁ ଗୋଟେ କିଛି ମାନେ I card ବ୍ୟବସ୍ଥା କରାଯାଉ, ନହେଲେ ତାଙ୍କୁ ଜିଲ୍ଲାରେ ବା ପ୍ରତ୍ୟେକ ଥାନାରେ ଅଞ୍ଚଳରେ ସେ ତାଗିଦ କରିଦିଅନ୍ତୁ, କୌଣସି ଗାଈ ଦେଖିଲେ ସେ ଥାନାକୁ ଖବର ଦିଅନ୍ତୁ। ଆକ୍ଚୁଆଲି ହଁ, ଗୋଚାଳନ ହେଉଛି, ମୁସଲିମ ବନ୍ଧୁମାନେ କିଏ କରୁଛନ୍ତି ଆମେ ସହିତ ସହମତ, କିନ୍ତୁ ପର୍ଟିକୁଲାର ଦୋଷୀକି ମାଡ଼ ଦିଆଯାଉ। ଭଲ ଲୋକ ବ୍ୟବସାୟୀ ଲୋକଙ୍କୁ ମାଡ଼ ନ ଦେଇକି ତାଙ୍କର IC ବା ଇନଚାର୍ଜ ଯିଏ ତାଙ୍କର ଆଇଡେଣ୍ଟିଫାଇ କରନ୍ତୁ, ଆଇନକୁ ହାତକୁ ନିଅନ୍ତୁନୁ, ସେ ଥାନାରେ ଜଣାନ୍ତୁ, ଥାନା IC ଆମକୁ ଆସି କୁହନ୍ତୁ ନା ଏଇଟା ଚୋରା ଚାଲାଣ ହେଉଛି କି ଏଇଟା ଗୋ ଚାଲାଣ ହେଉଛି କି ବ୍ୟବସାୟୀ ଭିତରେ ଯାଉଛି, ସେଇଟା ଦେଖିକି ଆମେ କୌଣସି କହୁନୁ ଯେ ଆମେ ସମସ୍ତେ ସତୀ ଚଉରା। କିଛି ଲୋକ ବେପାର କରୁଛନ୍ତି, ଆମେ ମନା କରୁନୁ, ପୁରା ସତ ଘଟଣାକୁ ଆଣନ୍ତୁ ଏବଂ ଦୋଷୀକି ଦଣ୍ଡ ଦିଅନ୍ତୁ।
ଆଜି ଆମେ ବିଧାନସଭା ସମ୍ମୁଖରେ ଗଣ ବିକ୍ଷୋଭ ଏଥିପାଇଁ କରୁଛୁ ଯେ ଆମ ଗୋମାତାଙ୍କର ସୁରକ୍ଷା କେମିତି ହଉ, ଆଉ ଗୋ ସେବାକାରୀ ଯେଉଁମାନେ ଆମେ ସେବା କରୁଛୁ, ଗୋପାଳ ଭାଇମାନେ ସେମାନେ କେମିତି, ଗୋପାଳ ଚାଷୀମାନେ ସେମାନେ କେମିତି ଆମର ସୁରକ୍ଷିତ ରହିକି ଆଉ ଆମକୁ ଗୋ ସେବା କରିବାରେ ଆଗ୍ରହୀ ହୁଅନ୍ତୁ। ଏବେ କ'ଣ ହେଉଛି ନା, ଯେମିତି RSS Bajrangi ଦଳ ନାମରେ କ'ଣ କରୁଛନ୍ତି ନା ହଇରାଣ କରୁଛନ୍ତି ଗୋପାଳମାନଙ୍କୁ। ସେମାନେ ଗାଈ ଆଣିକି ଆଣିବାରେ ତାଙ୍କୁ ହଇରାଣ କରୁଛନ୍ତି, ଆଉ ତାଙ୍କୁ ହିନ୍ଦୁ ମୁସଲିମ କହିକି ତାଙ୍କୁ ପରୀକ୍ଷା କରୁଛନ୍ତି କି ସେମାନେ ହିନ୍ଦୁ ଅଛନ୍ତି କି ମୁସଲିମ ଅଛନ୍ତି। ତ ମୁଁ ଚାହୁଁଛି କି ଆମେ ଏମାନଙ୍କର ବିକ୍ଷୋଭର କାରଣ ଏଇଆ କି ଆମେ ଆଇନର ହସ୍ତଗତ ପ୍ରଥମତଃ ହେବା, ଆଇନକୁ ହାତକୁ ନ ନେଇକି ତା ଆଇନ ସାହାଯ୍ୟରେ ଆମେ ଯାହା ବି କରିବା। ଆମର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି ଆଉ ନରେନ୍ଦ୍ର ମୋଦି ସାର୍ଙ୍କର ବି ଫଟୋ ରହୁଛି, ତାଙ୍କ ଫଟୋ ଥାଇକି ବି ଏଇସବୁ ମାନେ ତାଙ୍କ ଉପରେ ଏଇସବୁ ମାରଣାତ୍ମକ ଆକ୍ରମଣ ଯେଉଁ ହେଉଛି, ତ ତା ପାଇଁ ତାଙ୍କ ସୁରକ୍ଷା ଆମର ଲବି ଅଛି, ତାଙ୍କୁ ସୁରକ୍ଷିତ ଦିଆଯାଉ। ଆମେ ସରକାରଙ୍କୁ ସମ୍ମାନ ଦେଉଛୁ, ସରକାର ଆମ ସାଥିରେ ରୁହନ୍ତୁ ଆଉ ଏମିତି ସବୁବେଳେ ସହଯୋଗ କରନ୍ତୁ।
ନୃସିଂହ ଚରଣ ବେହେରା, ସାଧାରଣ ସମ୍ପାଦକ, ଦୁଗ୍ଧ ଉତ୍ପାଦନକାରୀ ସଂଘ, ଭୁବନେଶ୍ୱର।
ଆଜିର କ'ଣ ରହିଛି?
ଗତ ମାସ 28 ତାରିଖରୁ ଓଡ଼ିଶାର ଯେଉଁ କାମଧେନୁ ଯୋଜନା, ସଫଳ ଯୋଜନା, ସାରା ଓଡ଼ିଶାର ଦୁଗ୍ଧ ଚାଷୀମାନେ ବାହାର ରାଜ୍ୟରୁ ଗାଈ ନେଇକି ଆସୁଥିଲେ। 28 ତାରିଖରେ ବାଡ଼େଇକି ଦୁର୍ଘଟଣା ଘଟେଇଲେ, ଚାଷୀଙ୍କୁ ବାଡ଼େଇଲେ, ଗାଈଙ୍କୁ ବାଡ଼େଇଲେ, ଗାଡ଼ିକୁ ବାଡ଼େଇଲେ। ଇଏ ମାସ 6 ତାରିଖରେ ସେମ୍ ଘଟଣା ଘଟିଲା ମଞ୍ଚେଶ୍ୱର ଥାନା ଅଧୀନରେ। ପୋଲିସ ପ୍ରଶାସନକୁ ସମସ୍ତ ଘଟଣା ଚିଠି ଆକାରରେ ଜଣାଇ, ବିଭିନ୍ନ ପୋଲିସ ଡିରେକ୍ଟରଙ୍କୁ, ଡିଜିଙ୍କି ସମସ୍ତ ଘଟଣା ଜଣାଇଲା ପରେ ଏହାର ସମାଧାନ ହେଇପାରୁନାହିଁ।
ଯଦି 24 ଘଣ୍ଟା ଭିତରେ ଆର ସମାଧାନ ନ ହୁଏ, ଭୁବନେଶ୍ୱରର 67 ୱାର୍ଡ଼ ଭିତରକୁ ଗୋଟାଏ ଲିଟର କ୍ଷୀର ପ୍ରବେଶ କରିପାରିବନି, ଟୋଟାଲ ଦୁଗ୍ଧ ଯୋଗାଣ ବନ୍ଦ କରାଯିବ। ଏଇଟା ହେଉଛି ଆମ ସଂଘର ଆଭିମୁଖ୍ୟ।
ନାରାୟଣ ବେହେରା, ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସଭାପତି। ଆମର ଦାବି ରହିଛି, କାମଧେନୁ ଯୋଜନାରେ ଯେଉଁ ଦୁଗ୍ଧ ଚାଷୀମାନଙ୍କୁ ସୁରକ୍ଷା ସରକାର ଯୋଗାଇ ଦିଅନ୍ତୁ, ଆମର ଦାବି ରହିଛି। ସରକାର ଗତ 28 ତାରିଖରେ ବରମୁଣ୍ଡା ଓଭରବ୍ରିଜ୍ରେ, ଅଗଷ୍ଟ 28, ପଳାଶୁଣି ଓଭରବ୍ରିଜ୍ରେ ରହୁଛି 6 ତାରିଖ ହେଉଛି ସେପ୍ଟେମ୍ବର 6 ତାରିଖରେ ଯେଉଁମାନେ ଗୋ ମାଫିଆମାନେ ଯେଉଁଭଳି ଭାବରେ ଦୁଗ୍ଧ ଚାଷୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରିଚାଲିଛନ୍ତି, ଏହି ଆକ୍ରମଣକୁ ବିରୋଧ କରି ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା ପାଇଁ, ଓଡ଼ିଶାରେ ଚାରଣଭୂମିର ସୁରକ୍ଷା ପାଇଁ ଆଜି ଇଏ ବିଭିନ୍ନ ଯାଦବ ସଂଗଠନ ମିଶି ଆଜି ଠିଆ ହେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବିଧାନସଭା ଭୂମିକା ଆମେ ଯାତ୍ରା କରିବୁ। ଆମର ଦାବି ରହିଛି ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା ହେଉ, ଓଡ଼ିଶାରେ ସମସ୍ତ ଚାରଣଭୂମିକି କେମିତି ସୁରକ୍ଷା ଯୋଗାଇ ଦିଅନ୍ତୁ ସରକାର। କାରଣ ଦିନକୁ ଦିନ ଚାରଣଭୂମି କମିବା, ଚରାଭୂମି କମିଯିବାରୁ ଆମେ ଦୁଗ୍ଧ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁକରି ମୋର ଏତିକି ବାର୍ତ୍ତା ରହିବ, ସରକାର କେମିତି ଦୁଗ୍ଧ ଚାଷୀ ଆଉ ଦୁଗ୍ଧ ବ୍ୟବସାୟୀମାନଙ୍କୁ କେମିତି ସୁରକ୍ଷା ଦିଅନ୍ତୁ।